ମୁଣ୍ଡରୁ ଓଢ଼ଣା ଖସୁନଥିବ,
ଏମିତି
ଚାଲିଲେ ଶବଦ ଶୁଭୁନଥିବ,
ଏମିତି ନା?
ଗୀତା ଭାଗବତ ମୁହଁରେ ଥିବ,
ନମଇ ନୃସିଂହ ଚରଣ ଅନାଦି ପରମ କାରଣ,
ଗୁରୁଜନ ପାଦେ ମଥା ଥୋଇବ, ଏମିତି ଝିଅଟେ ଯୋଉଠି ଥିବ।
ଜଗୁନି କି ମୋର ବାହା ହୋଇବ।
ହଁ।
ଶୁଣୁ, ଏମିତି ଝିଅ ଜଗତେ ନାହିଁ, ଜଗୁନି ଚାଲିଲେ ବାବାଜୀ ହେଇ। ଭଲ ହେଲା, ତମ ନାଁ ତୁଳସୀ, ମୋ ନାଁ ଜଗୁନି। ଜଗୁନି ତୁଳସୀ, ତୁଳସୀ ଜଗୁନି, ଭଲ ଶୁଭୁନି?
ମାନେ?
ନାଇଁ, ସେ ଆମ ଘର ସବୁବେଳେ ତୁଳସୀ ତୁଳସୀ ବାସେ ତ, ସେଇଥିପାଇଁ କହୁଥିଲି।
ନୃସିଂହ ଚରଣ ଅନାଦି ପରମ କାରଣ, ମିଳଛି ମୁତ କଳେବର ଦେବ ମାନବେ ଅଗୋଚର, ମାୟା ସଂସାରେ ଯାର ଖେଳା, ଯା ନାମ ଭବ ଜଳେ ଭେଳା।
ଏ ଶୁଣ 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 ଭାଇନା, ଭାଇନା, ଇଆଡ଼େ ଶୁଣ, ନେଟୱାର୍କ ପାଉନି, କଣ କରିବା? ଇଏ ତମେ ଗୋଟେ କାମ କରିବ, ମୁଁ ଯାହା ଯାହା କହିଥିଲି ସବୁ ଆଣିବ। ସେ କାଜୁ ଗୋଟେ କାମ କରିବ, କାଜୁ 4 କିଲୋ ଖଣ୍ଡ ଆଣିବ। 2 କିଲୋ ଆମେ କ୍ଷୀରିରେ ପକେଇଦବା, ଆଉ 2 କିଲୋ ମୁଁ ମୋ ପେଟରେ ପକେଇଦେବି। ହଁ, ଆଉ ଥଣ୍ଡା ଶାଳରେ ମୋ ପାଇଁ ରଖିଦବ ଅଧ ବାଲ୍ଟି ଲେମ୍ବୁ ପାଣି। ଇଏ ସ୍ପ୍ରାଇଟ୍, ଏ ଛି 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 ଛି, ସ୍ପ୍ରାଇଟ୍, ଥମ୍ସଅପ୍, ଇଏ କାମ ମୋ ପେଟ ଗରମ ହବ। କଣ ଭାଇନା, କାମ କରିବ ତମେ, ଆମେ ବାମୁଣିଆ ଲୋକ, ନିରୋଳା ଲେମ୍ବୁ ପାଣି।
କହଇ ଦାସ ଜଗନ୍ନାଥ ଶ୍ରୀ ଏକାଦଶ ଭାଗବତ, ବ୍ରାହ୍ମଣୀ ତୀରେ ରାଜା ଆଗେ ଶୁକ କହିଲେ ସାଧୁ ସଙ୍ଗେ, ପୁରାଣ ଭାଗବତ ବାଣୀ ସୁଜନ ତର ଏହା ଶୁଣି।
ହଁ, ଇସ୍ ଇସ୍ ଆଣିବ ନା? ହଁ, ଶୁଣ, ତମେ ସବୁ ଆଣି ରଖ, ମୁଁ ଟିକେ ରଘୁଆ ଅର୍ଥରେ ପହଞ୍ଚୁଛି। ହଁ, ରାଧେ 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 ରାଧେ।
ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟା ଏକାଦଶ ସ୍କନ୍ଧ ପ୍ରଥମ ଅଧ୍ୟାୟ।
ତରବରିଆ ଜୁହାର ହେଲି ବୋଲି ରାଗିବନି ଠାକୁରେ। ତମେ କୋଉଠୁ ରାଗିବ? ତମ ମୁହଁରେ ତ ସବୁବେଳେ ଖାଲି ହସ, ରାଗ ଥିଲେ ସିନା ରାଗିବ। କାନ୍ଦିଲେ କାନ୍ଦିଲେ ହସିଲ, ରାଗିଲେ ହସିଲ, ଆଉ ହସିଲେ ତ ହସିଲ। ଆଉ ବଡ କାଇଦାରେ ତମ ମୁହଁଟାକୁ ତିଆରି କରିଛ ବଡ ଠାକୁର। ହଁ, ମାନିବାକୁ ପଡିବ ତମକୁ।
ଦିଅ ସେବାଠୁ ୟା ସେବା ବେଶୀ। ସଂସାର ପଛକୁ ପଛ ଏତେ ବରାତ ଯେ ନିଶ୍ୱାସ ମାରିବାକୁ ତର ନାହିଁ। ସେଥିରେ ପୁଣି ଇଏ ବୁଢା ହବା ଯାଏ ୟାର ସବୁ କାମ ବୋଉ କରିବ।
ହଁ, ମତେ କଣ ଭୋକ ହଉଛି ନା କଣ? ମୁଁ ତତେ ଖାଇବାକୁ ମାଗିଲିନି?
ମାଗିବୁ କଣ? ମୁଁ କଣ ତୋଠୁ କଣ ମାଗିକି ଆଣିଛି ନା କଣ? ଆରେ ହଁ, ମୋ ଅନ୍ତ ଫଟେଇକି ଜନ୍ମ ଦେଇଛି ଟି, ତୋର ଗୁଣଗ୍ରାମ ମୁଁ ଜାଣିନି?
ଆ ଆ
ଖୁଆଇ ଦେଲେ ଖାଇବୁ, ନହେଲେ ଦିନ ସାରା ଭୋକ ଉପାସରେ ସେମିତି ବୁଲୁଥିବୁ। ଏଇ ନଳି,
ଆ
ପର ଟୋକାଟା ବାହା ହଉ କି ନ ହଉ, ତୋ ବାହାଘର ମୁଁ ଆଗ କରିବି। ସିଏ ତୋର ସବୁ ଦାୟିତ୍ୱ ବୁଝିବ। ମୁଁ ଟିକେ ବୁଢୀ ବେଳକୁ ଶାନ୍ତିରେ ନିଶ୍ୱାସ ମାରିବି।
ଏ ବୋଉ ବୋଉ ବୋଉ, ବଢିଆ ହବ, ବଢିଆ ହବ। ତୁ ମୋ ବାହାଘର କାମ ଶୀଘ୍ର କରିଦେ। ଅନେଇଲୁ ବୋଉ, ଆମର ତ ବାହାଘର ମାଗଣା ମାଗଣା ହେଇଯିବ। ଆଉ କଣ? ଆଉ ନନା ଆମର ପୁରୋହିତକୁ, ମୁଁ ତ ରୋଷେଇଆ, କଣ ଅସୁବିଧା ଆମର? ତୁ ଗୋଟେ କାମ କର, ଶୀଘ୍ର କନ୍ୟା ଖୋଜ।
କନ୍ୟା ଖୋଜ।
ଆ
ଆଉ ବର କିଏ ହବ? ମୋ ଘରକୁ କେମିତିକା ଝିଅ ଦରକାର ଜାଣିଛୁ କି ନାହିଁ?
କେମିତି କହିଲୁ?
ମୁଣ୍ଡରୁ ଓଢ଼ଣା ଖସୁନଥିବ,
ଏମିତି
ଚାଲିଲେ ଶବଦ ଶୁଭୁନଥିବ,
ଏମିତି ନା?
ଗୀତା ଭାଗବତ ମୁହଁରେ ଥିବ,
ନମଇ ନୃସିଂହ ଚରଣ ଅନାଦି ପରମ କାରଣ,
ଗୁରୁଜନ ପାଦେ ମଥା ଥୋଇବ, ଏମିତି ଝିଅଟେ ଯୋଉଠି ଥିବ।
ଜଗୁନି କି ମୋର ବାହା ହୋଇବ।
ହଁ।
ଶୁଣୁ, ଏମିତି ଝିଅ ଜଗତେ ନାହିଁ, ଜଗୁନି ଚାଲିଲେ ବାବାଜୀ ହେଇ।
ଶୁଣୁ, ଆରେ ଚୁଡ଼ା ଗୁଡାକ ଖାଇଛୁ, ଟିକେ ପାଣି ପିଇ ଦେଇଯା।
ଏ ବୋଉ, ମୁଁ ସିଆଡେ ପାଣି ପିଇବି। ଏ ବୋଉ, ତୁ ଆମର କାଲି ରୋଷେଇ କରିବୁନି, ମୁଁ ସିଆଡୁ ଖାଇବାକୁ ନେଇ ଆସିବି, ହେଲା?
ଏ ଶୁଣୁ, କ୍ଷୀରି ବହୁତ କି ଆଣିବୁ, ଅନ୍ନ ବେଶୀ ଆଣିବୁନି କି ମୁଁ ଗାଈ ନନ୍ଦରେ ଦେବିନି।
କ୍ଷୀରି ନା? ହଉ ହଉ, ମୁଁ ଯାଉଛି। ହଉ।
ଛାଡ଼ ମନ ଅଭିମାନ। ମୋ ସୁନା ଧରଣୀ ଆସିଛି ଆଣି ମୁଁ ରସଗୋଲା ତମ ପାଇଁ, ରସଗୋଲା ତମ ପାଇଁ।
ମୁଁ ଏଠିକି ରୋଷେଇ କରିବା ପାଇଁ ଆସିଥିଲି।
ପୋଷାକ ଏମିତି ପିନ୍ଧିଛ, ସେ ମୁଖାକୁ ନେଇକି ଆରେ ପୁଣି ତାକୁ ବାନ୍ଧୁଛ ନା କଣ? ଆରେ ତାକୁ ବାନ୍ଧୁଛ କଣ ପାଇଁ? ଆଁ? ତୁମକୁ ଆମ ପ୍ରୋଗ୍ରାମରେ ନାଚିବା ପାଇଁ କିଏ କହିଥିଲା?
କାଇଁ, ମୁଁ ତ ଭଲ ନାଚୁଥିଲି, ସମସ୍ତେ ତାଳି ମାରୁଥିଲେ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲି କହୁଥିଲେ।
ହଁ ନା, ହେଲେ ତମେ ଆମ ପ୍ରୋଗ୍ରାମରେ ନାଚୁଥିଲ କାହିଁକି?
ଏ ତମ ଗୋଡ଼ ତଳେ ପଡୁଛି, ବଡ଼ ପାଟି କରୁନା, ନନା ଯଦି ଶୁଣିବେ ମାରି ପକେଇବେ।
ଆଁ?
ମୋ ନନା ଆମ ଅଞ୍ଚଳର ବଡ଼ ପୁରୋହିତ। ମୋର ପାଠଶାଠ ହେଲାନି କି କର୍ମ କର୍ମାଣି ଜାଣିପାରିଲିନି, ସେଇଥିପାଇଁ ଏବେ ଲୁଚି ଲୁଚି ନରୀ କକେଇଙ୍କ ସାଙ୍ଗରେ ରୋଷେଇଆ କାମ କରୁଛି। ମୁଁ ଯୋଉଠି ରୋଷେଇ କରିବାକୁ ଯାଇଥିଲି, ମୋ ନନା ସେଠିକି ପୂଜା କରିବାକୁ ଯାଇଥିଲେ। ଯୋଉଠି ବାଘର ଭୟ ସେଇଠି ସଂଯୋଗ। ଖନ୍ଦା ଥାଳରେ ନନାଙ୍କ ଆଖି ମୋ ଆଖିରେ ପଡ଼ିଗଲା। ମୋର ସବୁ ଛାନିଆ ହେଇଗଲା। ମୁଁ ବାଉଳାରେ କ୍ଷୀରିରେ ଚିନି ବଦଳରେ ଲୁଣ ଢାଳିଦେଲି। ନରୀ କକେଇ ମତେ ବାଡ଼େଇ ପକେଇଲେ। ଆଉ ନନା ବି ବାହାରେ ଜଗିକି ବସିଛନ୍ତି ମତେ ମାରିବେ ବୋଲି। କଣ କରିବି, କୁଆଡ଼େ ବାଟ ପାଇଲିନି, ତମ ଏଇ ବେଶ ଘର ଭିତରୁ ପଶିଗଲି। କଣ ପିନ୍ଧିବି, କଣ ପିନ୍ଧିବି, କୁଆଡ଼େ କିଛି ପାଇଲିନି, ଏଇ ପୋଷାକଟା ପାଇଲି, ବଢ଼େଇ ପକେଇଲି।
ଦୁଆର ଖୋଲି ଦିଅ ପ୍ରିୟେ, ଦୁଆର ଖୋଲି ଦିଅ ପ୍ରିୟେ, ମୁଁ କରିବି ନୀଳା।
ଆଉ ଯିଏ ପ୍ରକୃତ ଜଗନ୍ନାଥ ହେଇ ମୋ ସାଙ୍ଗରେ ଷ୍ଟେଜରେ ନାଚିବା କଥା?
ସେ ଆସିଥିଲା, ସେ ଆସିଥିଲା, ମତେ କହିଲା, ଏଇ ତୁ କାହିଁ ମୋ ପୋଷାକ ମଡ଼େଇଛୁ? ମୁଁ ତା ଗୋଡ଼ ତଳେ ପଡ଼ିଗଲି, ସବୁ ଡଗର ଡଗର ସତ କଥା ସବୁ କହିଦେଲି। ସେ ଦୟା କଲା, ମତେ କହିଲା, ହଉ ମୁଁ ପଳଉଛି, ପ୍ରଭୁ ଜଗନ୍ନାଥ ଦୟା କରନ୍ତୁ, ତୁ ବଞ୍ଚି ଯା।
ସବୁ ହଉଛି ସେଇ ଜଗନ୍ନାଥଙ୍କ ଇଚ୍ଛା। ତା ହେଇ ନଥିଲେ ତମେ ରୋଷେଇ କରିବାକୁ ଆସି ଷ୍ଟେଜ ଉପରେ ଜଗନ୍ନାଥ ବେଶରେ ମୋ ସାଙ୍ଗରେ ନାଚିଥାନ୍ତା କେମିତି?
ମୋ ନାଁ ଜଗୁନି। ଆମ ଘରେ ବି ଜଗନ୍ନାଥ ଅଛନ୍ତି, ପତିତ ପାବନ। ମୋ ବୋଉ ତାଙ୍କୁ ଜଗୁନି ଜଗୁନି ବୋଲି ପା ଡାକେ।
ଆଚ୍ଛା, ଆଉ ମୋ ନାଁ କଣ ଶୁଣିବନି?
ତମ ନାଁ କଣ?
ମୋ ନାଁ ତୁଳସୀ।
ତୁଳସୀ? ଆଉ ତୁଳସୀ ଆମ ଜଗୁନିର ଭାରି ପ୍ରିୟ। ତୁଳସୀ ବିନା ଆମ ଜଗୁନିର କିଛି କାମ ହବନି। ଖାଇଲେ ତୁଳସୀ, ପିନ୍ଧିବ ତୁଳସୀ, ନାଇବ ତୁଳସୀ, କହିବାକୁ ଗଲେ ତୁଳସୀର ପୁଣା ତ ପରା। ଭଲ ହେଲା, ତମ ନାଁ ତୁଳସୀ, ମୋ ନାଁ ଜଗୁନି। ଜଗୁନି ତୁଳସୀ, ତୁଳସୀ ଜଗୁନି, ଭଲ ଶୁଭୁନି?
ମାନେ?
ନାଇଁ, ସେ ଆମ ଘର ସବୁବେଳେ ତୁଳସୀ ତୁଳସୀ ବାସେ ତ, ସେଇଥିପାଇଁ କହୁଥିଲି।
ଆଚ୍ଛା ଆଚ୍ଛା, ଏଠି କଣ ମୁଁ ତମକୁ ତୁଳସୀ ତୁଳସୀ ଭଳିଆ ବାସୁଛି?
ଦୁଆର ଖୋଲି ଦିଅ।
ହଁ।
ଆବେ ଏ କଲୁ ରେ କାଇଁ?
ସେ ନରୀ କକେଇ, ସେ ଆମ ରୋଷେଇଆ ଗ୍ରୁପର ହେଡ୍। ମୋ ଭୁଲ ପାଇଁ ଲୋକ ତାଙ୍କୁ ମାରଧର କଲେଣି, ମତେ ଯଦି ପାରିବେ ଜୀବନରୁ ମାରିଦେବେ। ମୁଁ ଯାଉଛି ଲୁଚି ପଡ଼ିବି, ନହେଲେ ମରିଯିବି।
ଆରେ ରେ ଶୁଣ, ତମେ କାଇଁ ଗ୍ରୀନ ରୁମକୁ ଚାଲ, ସେ ପୋଷାକ